Good morning. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମର ଚକୁଳି ପିଠା କରୁଛି, ବାସି ଚକୁଳି। ଆମ୍ବିଳି କିଟି କିଟି ହେଇଗଲାଣି। ତ ଆଜି ଯାଉଛି ସେ ପିଲାଙ୍କୁ ଦେଇଦେଇଛି ତରକାରୀ। କାଲି ଆଳୁ ତରକାରୀ କରିଥିଲି, ତାକୁ ଗରମ କରିଦେଇଛି। ସେ ପିଠା ତରକାରୀ ଖାଇ ସ୍କୁଲ ପଳେଇବେ। ମୁଁ ଆଜି ପିଆଜ ଧନିଆ ପତ୍ର ପିଠା ଗୋଟେ କରିକି ଖାଇବି। ତ ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ୍ କରି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଭିଡ଼ିଓ ସେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଚାଲ, ଭିଡ଼ିଓଟା ଅପଲୋଡ଼ ଆଜି ଭୋରୁ କରିଦେଇଛି। 19 ମିନିଟ୍ ଭିଡ଼ିଓ ଆଜି କେତେବେଳକୁ ଯିବ ଜଣା ନାହିଁ। ଆମ ଝିଅଟା
ଏ ଝିଅ।
ଆଇଲୁ ବୁଝ। ତ ସାଙ୍ଗମାନେ, ଛୁଆ ସବୁ ଖାଇକି ପଳେଇଲେଣି ସ୍କୁଲ। 10ଟା 10:30 ହେଲାଣି ଟାଇମ୍ ଆସିକି। ହଁ, ପିଠା ତରକାରୀ ତାଙ୍କୁ ଦେଲେ, ସେ ଖାଇଦେଲେ। ମୁଁ ଆଜି କ'ଣ କୋବି, ବିନ୍ସ, ଆଳୁ ତାକୁ ପକେଇ ଭାଜିଲି ତାଙ୍କ ପାଇଁକା। ମୋ ପାଇଁ କଲରା ଆଳୁ ଆଣିଥିଲେ, ତାଙ୍କ ଗାଁଠୁ ଯେଉଁ ଆଣିଥିଲେ କଲରା ଆଳୁ, ତାକୁ ଭାଜିଲି। ଭଜା ବସେଇଛି ବର୍ତ୍ତମାନ। ତ ଗୋଟେ ଫୋନ୍ ଆସିଲା, ଆସିଲେ ଦେଖିବାକୁ କିଏ ସେ ଝିଆରି କରୁଛି। ଆଉ ତ ସାଙ୍ଗମାନେ, ମୋର ରୋଷେଇ ଭଜା ଭଜି ହେଇଗଲା, ଭାତ ବସେଇଛି। ଆଉ ଯାଆମାନଙ୍କର ସରିନି, ତାଙ୍କର ସରିଲେ ସବୁ ସାଙ୍ଗ ହେଇ ଭାତ ଖାଇବୁ ପଖାଳ ଏନୁ। ହେଲା, ଶୁଖୁଆ ଥିଲା ପରଦିନ ଶୁଖୁଆ, ତାକୁ ଗରମ କଲି। ଚୁଙ୍ଗୁଡ଼ି ଶୁଖୁଆ, ଲୁଣି ଶୁଖୁଆ ଆଉ କଲରା ଆଳୁ ଭାଜିଲି। ବିନ୍ସ, ଫୁଲକୋବି, ଆଳୁ ପକେଇ ତାକୁ ଭାଜିଲି। ଭଜା ଭାତ ବସେଇ ଦେଇକି ଭାତ ଖାଇବି ଆଉ ପଖାଳ। ହଁ, ଇଏ ଭଜା ବସେଇ ଦେଇ ଭାତ ଖାଇବା। 11ଟା ପରେ ହେଲାଣି ଝିଅ। ତ ସାଙ୍ଗମାନେ ସବୁ ଆସିଗଲେ ପଖାଳ ଖାଇବାକୁ ଆସିକି। ତାର ଆହୁରି ଆଉ କ'ଣ କୁନି ଲକ୍ଷ୍ମୀ ଯାଇଛି। ଦେଖନ୍ତୁ, ଆମେ ସବୁ କ'ଣ ସବୁ ଭାତ ଖାଉଛୁ। ଦେଖନ୍ତୁ, ଏଇଠି ଆମର ତାର କୋବି ଆଳୁ ଭଜା, ସନ୍ତୁଳା, କଲରା ଭଜା, ଆଳୁ ଭଜା, ବିନ୍ସ ଆଳୁ ଭଜା, ଧନିଆ ଚଟଣି। ଆମର ଆଳୁ ଖାରପଣିଆ ଶୁଖୁଆ ଭଜା, କଲରା ଆଳୁ ଭଜା।
ତମେ ହାଁ କଲା ବେଳକୁ ସେ ଏଡ଼େ ପାଟି ଭଳିଆ ଦେଖାଯାଉଛି। ତମେ ଇଆଡ଼ୁ ଇଏ କରିଦିଅ।
ରହନି।
ମୁଁ ବାହାରୁଛି। ନାଇଁ, ମୋର ଆଉଛି ଫୁଲ। ତମେ ପୁରା ଇଆଡ଼କୁ ସାଇଡ୍ କରିଦଉନ।
ତାର ଅବସ୍ଥା। ତୁ ଗୋଳା ଗୋଳି କରୁନୁ, ଖାଇଲା ସବୁ ହବନି। ଏମିତି କ'ଣ ହଉଛି? ତୁ ତ ମୁଣ୍ଡ ଲୁଗା ଦେଇଛୁ।
କଣ ହବ? ଆଁ କଲା ଯେମିତି ଗାଁ ଦେଖାଯିବ।
कि आप लोग बच्चों को लेकर बाहर निकलिए। आप लोग यहाँ मत रुकिए प्लीज, इस जगह को अभी
ଖାଇବିନି, ରଖିଦିଅ।
ହଁ, ମୁଁ ଖାଇବି ସବୁ ଟିକେ।
ସବୁ ଟିକେ ଖାଇଲେ ଜାଣିବେ ଖାଉଛନ୍ତି।
बैठे क्यों है? इस जगह पे रखा हुआ है।
ଗୋଟେ।
ପରଦିନ ସବୁ ହେଲା, ପରଦିନ।
ହଁ, ରଖିଦିଅ।
ତ ସାଙ୍ଗମାନେ, ଟାଇମ୍ 4ଟା 16 ହେଇଗଲାଣି। ସେ ସ୍କୁଲ ଆଇଲେ ହିଁ ମୋ ପୁଅ କାନ୍ଦୁଛି। ତା ଖେଳଣା ତା ଦିଦି ଛିଡ଼େଇ ଦେଲା ଯେ କାନ୍ଦୁଛି। ଏ ଭାଇର ସଇଲାଣି ଭାତ, ଖାଇଦେ ଭାତ ଶୀଘ୍ର। ଆଗକୁ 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 ଆଗକୁ। ହଁ, କାନ୍ଦନା, ଖାଇଦେ, କାନ୍ଦନା, କାନ୍ଦନା କହୁଛି। ହଉଥିବ ସେ, କାନ୍ଦନା, ଖାଇଦେ। ହଁ। ତ ସାଙ୍ଗମାନେ, ପିଲା ସବୁ ଖାଇକି ପଳେଇଲେ ସ୍କୁଲ, ଟ୍ୟୁସନ୍। ତ ମଙ୍ଗଳବାର ଦିନଠୁ ସୁଦୁ ଗୋଳୁଥିଲି। ଆଜି ପିଠା ମୁଁ ଜମା ବି ପର୍ଯ୍ୟନ୍ତ ଚାଖିନି ପିଠା ଗୋଟେ ହେଲେ ବି। ଆଜି ଏଇଠି ଆସିକି ଶୁକ୍ରବାର ହେଇଗଲା। ଆଜି ପିଆଜ ପକେଇକି ଆଜି ପିଠା କରିବି। ଧନିଆ ପତ୍ର ଥିଲା, ଶେଷ ହେଇ ଧନିଆ ପତ୍ର ଭୃଷଙ୍ଗ ପତ୍ର ସେଆଡ଼େ ଯାଇକି ଜଙ୍ଗଲ ନଟି ଭିତରେ ସିଆଡ଼େ ପିଲାଙ୍କୁ କାହାକୁ ପଠେଇବି। ପିଠା କଲେ ଖାଇବି। ଆମର ଆସିଲା ଖାଇବା ଭିଡ଼ିଓ, ଚକୁଳି ପିଠା, ଭଜା। ତମର କ'ଣ ଅସୁବିଧା ହେଲା କି? କ'ଣ କହୁଛ ତମେ? ଜୋର କହୁନା। ହଁ।
ହଁ ଯେ, କମେଣ୍ଟ କଣ ଦିଏ କହିକି ଦିଏ।
ହଁ।
ତଳେ ପକଉନି।
ପ୍ଲସ୍, ମାଇନସ୍, is equal to ସବୁ କହିବ ନା କି?
ଥିବ, ଆମେ ସେଠାକୁ ଯାଇ ଅନ୍ନ ପ୍ରସାଦ ସେବନ।
ତ ପୁରୀରେ ଜଗନ୍ନାଥ ମନ୍ଦିର ଯେଉଁ ଉତ୍ସବ ସବୁ ଆମ ପଞ୍ଚାୟତ ତରଫରୁ ସବୁ ଆସିଛି। ଦେଖନ୍ତୁ କେମିତି ପ୍ରଚାର ଚାଲିଛି।
ପଟିଆ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ
ପ୍ରଭୁ ଜଗତର ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କର।
ଅର୍ପଣ ରଥ ବୁଲିବ, ଲାଭ କରିବା। ଆସନ୍ତାକାଲି ପଟିଆ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ ଜଗନ୍ନାଥଙ୍କ ପରିକ୍ରମା ରଥ ବା ଜଗନ୍ନାଥଙ୍କ ଅର୍ପଣ ରଥ।
ବୁଲେଇବ। ସମସ୍ତ ମା ମାଉସୀ ମାନଙ୍କୁ ବିଶେଷ ଅନୁରୋଧ, ମା ମାଉସୀ ମାନଙ୍କୁ ବିଶେଷ ଅନୁରୋଧ।
ଆମେ ଯିବୁ ବା, ବ୍ୟସ୍ତ ହୁଅନି।
ଦୁଆରେ ଦୁଆରେ ଆମେ ପୂର୍ଣ୍ଣ କୁମ୍ଭ ସ୍ଥାପନା କରିବା। ଜଗନ୍ନାଥଙ୍କ ଅର୍ପଣ ରଥ ପାଖକୁ ଯାଇ ମୁଠାଏ ଅରୁଆ ଚାଉଳ ଗୋଟା
ଏଇଠି ପୂର୍ଣ୍ଣ ଆମ ଦ୍ୱାର ବସାୟା। ଆଉ ଆମ ତମ ପାଖରେ ଯାହା ଚାଉଳ ପଇସା ଯାହା ଦେଇପାରିବ ଠାକୁରଙ୍କୁ ହନୁମାନ ମନ୍ଦିରରେ ଦେଇକି ପୁରା ଆନନ୍ଦ ବଜାର ପ୍ରସାଦ ସେବନ କରିକି ଆସିବ। ହଁ ହଉ, ଠାକୁରଙ୍କ ଯାହା ଆଗରେ ଯାହା ଅଛି, ଆଁ ଯାହା ପାଖରେ ଯାହା ଅଛି, ଯିଏ ଯାହା ଦେଇପାରିଲା। ଆଉ ରହିବୁ, କାଲି ଆମେ ପଳେଇବା କଥା ନା। ଆଉ ଆନନ୍ଦ କଣ ଆନନ୍ଦ ବଜାର ପ୍ରସାଦ ସେବନ କଲା ନା ଆଗ ଘର। 4ଟା ରାତିରେ ପଢ଼ିବୁ ଉଠିକି। ଆଜି ଟ୍ୟୁସନ୍ ମାଡ଼ ଖାଇଛୁ ନା ଖାଇନୁ? ସକାଳ ମାଡ଼ ଖାଇନୁ ଏଇନୁ?
ଏମିତି ଘୋଷିନି, ସ୍କୁଲ ଯାଇଥିଲା ନା, ସ୍କୁଲ ପାଠ ପଢିଲା, ଘୋଷିନି, କହିଲା ଗୋଟିଏ ଘୋଷିଛି। ଏ ସନ୍ଧ୍ୟା ଛାଡ଼ି ମୁଁ ସକାଳୁ ସକାଳୁ।
ମୋ ପୁଅ, ମୋ ବଡ଼ ପୁଅର ଟ୍ୟୁସନ୍। ତାଙ୍କ ଦିଦି ଅଛନ୍ତି ଡାହାଣ ପଟେ, ପିଲା ପଢ଼ୁଛନ୍ତି ବାଁ ପଟେ। ଦିଦି ଭିଡ଼ିଓକୁ ଆସିବେନି ଆଉ, ଲାଜେଇ ଦିଦି। ଆଉ ଏଟା ଦିଦିଙ୍କ ଘର ଆଉ ତାଙ୍କର ଆଉ
ଆମର ସବୁ ବାସନ କୁସନ ଥୁଆ ହେଇଛି।
ଏଇଟା ଦିଦିଙ୍କ ସିଢ଼ି ଘର, ଏଇଟା ଦିଦିଙ୍କର ରୁମ୍, ଏଇଟା ଗୋଟେ ରୁମ୍।
ମୋ ଡବାଟେ ବି ଆମର ଥୁଆ ହେଇଛି।
ଦାଣ୍ଡ ପଟେ ଅଛି ଠାକୁର ରୁମ୍। ତ ମୋ ପୁଅ ଆସିଥିଲା ଗାନା ଲେଖିବାକୁ, ଲେଖିଦେଲା ତିନିଟା ଗାନା ଦିଦି ଲେଖିଦେଲେ। ମୋ ପୁଅ କାଲି ବୋଲିବ ଯେଉଁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଆମ ଗାଁରେ ସବୁ ଚାଲିବ ପୂଜା ଅର୍ଚ୍ଚନା କାଲି ହେବ। ଇଏ ଆଇଛି ଦେଖିବା ପାଇଁ। ଆଉ
ଦିଟା।
ଲେଖିଛି, ନନ୍ଦୀ ହସ୍ତରେ ଅଟକି ଗଲା ଗୁଣ୍ଡିଚା ଗୁଣ୍ଡିଚା ରାଣୀ, ଆଉ ଜଗତରେ ପାଇବୁନି ଏମିତି ଠାକୁରଟିଏ। ଆଉ ଲୁଣ ଲଗେଇ ପଖାଳ ଖାଉ, ତା ନନ୍ଦାଠୁ ନେଇଯିବେ ଆଉ ବୋଲିବା ଚାଲ। ତାର ଗାନା ବୋଲିବାକୁ ଭାରି ଆଗ୍ରହ, ପାଠରେ ଜିରୋ। ସାରେ କରିବା ତ ତାର 16 କଳା ନୁହଁ, 22 କଳା। ଆସେ ଛେଲେ କଲଲା ଇଲଲା।
ତା ବିନ ଶ୍ରୀହୀନ ସାରା ଜଗତ, ସିଏ ମୋ ଜଗନ୍ନାଥ।
ଜୋରେ ବୋଲୁନି କରିକି।
ତା ବିନ ଶ୍ରୀ ଏ ମାଗି ବୋଲେ ଜୋରେ।
ତା ବିନୁ ଶ୍ରୀହୀନ ସାରା ଜଗତ।
ସିଏ ମୋ ଜଗନ୍ନାଥ।
କେତେ ଥର ଲେଖା ହେଇଛି କି? ତା ବିନା ଶ୍ରୀହୀନ ସାରା ଜଗତ।
ସିଏ ମୋ ଜଗନ୍ନାଥ।
କେତେ ଥର ଯେ? ସେ 8ଟା 11 ହେଲାଣି। ପିଲା ସବୁ ଖାଉଛନ୍ତି ଆମର ରାତିରେ ପିଠା ତରକାରୀ ହେଲା। ଚିନି ମୁଢ଼ି ଖାଇ ଭଜା ଆଣିବି ଭଜା। ପପୁନି ଫୁଙ୍କି ଦେବା ପିମ୍ପୁଡ଼ି, ସେ ପଳେଇବ। ତୁ ଥୋଉନୁ, ସେ ପଳେଇବ। ନିଆଁ କଟିଗଲାଣି। ଆଜି ଆସି 10ଟା ବାଜିଲାଣି। ଆଜି ଲେଟ୍ ହେଲା, ବସି ବସି ଦୁଃଖ ସୁଖ ହଉ ହଉକା ବଡ଼ ଯାଙ୍କର ମୋର ଏତେବେଳେ ହେଲାଣି 10ଟା। ପିଲା ସବୁ ଆମେ ଖାଇ, ମୁଁ ଭାତ ଖାଇଲି। କାହ୍ନୁ ଖାଲି ଖୁଁ ଖୁଁ ହେଲା, ଖୁଁ ହେଲା। ଭାତ ଖାଇଲା, ଏଇ ହଜାରେ ଶୋଇଲା ସେଇଠି। ଦେଖିଲା ଆଉ ଖୁଁ ଖୁଁ ହେଉଛି। ଭାତ ନ ଖାଇଲେ ମୋ ପୁଅ ରହିପାରିବନି। ଆପଣମାନେ ଶୋଇପଡ଼ନ୍ତୁ, ରହୁଛୁ, ଗୁଡ଼୍ ନାଇଟ୍।